ସ୍କୁଲରୁ ଖସିଯିବା ପାଇଁ ତମେ ହେଲ୍ପ କରିଥିଲ ନା? ଏବେ ଦେଖ ତାକୁ ଆଉ ତମ ଭାଇକୁ କେମିତି ଆମେ ସ୍କୁଲ ପର୍ଯ୍ୟନ୍ତ ନେଇକି ଯାଉଛୁ।
ନାଇଁ ମ୍ୟାଡ଼ାମ୍, ସେମିତି କରନ୍ତୁନି। ମୋ କଥା ଶୁଣନ୍ତୁ। ଆପଣ ସ୍କୁଲକୁ ଯାଇକି କମିଟିର ମେମ୍ବର ସହିତ କଥା ହେବେ ନା? ଆମେ ରିଷିଙ୍କୁ ସାଙ୍ଗରେ ନେଇକି ଆସିଛୁ। ସିଏ ହେଉଛନ୍ତି ସ୍କୁଲ ବୋର୍ଡର ଚେୟାରପର୍ସନ। ସେ ଏଇଠି ହିଁ ଆପଣଙ୍କ ସହିତ କଥା ହେଇଯିବେ। ପ୍ଲିଜ୍, ଆପଣଙ୍କର ଯାହା ବି କମ୍ପ୍ଲେନ୍ ଅଛି ଆପଣ ଏଇଠି ହିଁ ରିଷିଙ୍କ ସହିତ କଥା ହେଇଯାଆନ୍ତୁ।
ୟେସ୍ ମ୍ୟାମ୍, ମୁଁ ସେ ଘଟଣା ବିଷୟରେ ଏବେ ଜାଣିବାକୁ ପାଇଲି। ସେ ପିଲାକୁ ନେଇକି ମୋତେ ବି ବହୁତ ଖରାପ ଲାଗିଛି ଆଉ ମୁଁ ପ୍ରମିସ୍ କରୁଛି ତାର ଗୋଟେ ବର୍ଷ ନଷ୍ଟ ହେବାକୁ ମୁଁ ଦେବିନି। ସେ କେମିତି ଏବେ ଏକ୍ଜାମ୍ରେ ବସିପାରିବ ତାର ସବୁ ପ୍ରିପାରେସନ୍ ମୁଁ ନିଜେ କରିବି।
ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ପପୁ ପାଇଁ ଚିନ୍ତାରେ ସ୍କୁଲ ଆସିଥିଲେ। ଏବେ ତ ଆପଣଙ୍କ ସମସ୍ୟାର ସମାଧାନ ହେଇଗଲା ନା? ଏବେ ଶାଲିନୀକୁ ଛାଡ଼ି ଦିଅନ୍ତୁ।
ବିକିକୁ ଛାଡ଼ିଦିଅ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ଏତେ ଶୀଘ୍ର thank you କୁହନି। ପପୁର ପ୍ରୋବ୍ଲେମ ସଲ୍ଭ ହେଇଗଲା ବୋଲି ମୁଁ ସେମାନଙ୍କୁ ଛାଡ଼ିଦେଲି, କିନ୍ତୁ ଭବିଷ୍ୟତରେ ମୁଁ କେବେ ବି ଆଉ ସେ ଶାଲିନୀକୁ ସ୍କୁଲରେ ନ ଦେଖେ।
ଇଏ ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ୍? ଶାଲିନୀ ସେଠି ଟିଚର ଅଛନ୍ତି, ସେ ଯଦି ସ୍କୁଲ ନ ଯିବେ ତାହେଲେ ପାଠ କେମିତି ପଢ଼େଇବେ?
ଶାଲିନୀ ଜାଗାରେ ଆପଣ ଆଉ ଗୋଟେ ନୂଆ ଟିଚରକୁ ରଖନ୍ତୁ। ଏମିତି ଟିଚର ଯିଏ ପିଲାଙ୍କ ଭବିଷ୍ୟତ କଥା ଭାବି ପାରୁନି, ଯାହା ସ୍ୱାମୀ ଦିନସାରା ନିଶାରେ ରହୁଛି, ଆମେ ସେଭଳି ଟିଚରକୁ ସ୍କୁଲରେ ରହିବାକୁ ଦବୁନି।
ନାଇଁ ନାଇଁ ମ୍ୟାଡ଼ାମ୍, ସେମିତି କରନ୍ତୁନି, ଆଉ ଥରେ ଚିନ୍ତା କରନ୍ତୁ।
ୟେସ୍ ମ୍ୟାମ୍, ଏକ୍ଜାମ୍ ଟାଇମ୍ରେ ମୋତେ ନୂଆ ଟିଚର୍ ଆଉ କେଉଁଠୁ ମିଳିବେ?
ମୁଁ ପ୍ରମିସ୍ କରୁଛି ଆଗକୁ ଏମିତି ଭୁଲ ଆଉ କେବେ ହେବନି।
ମୋ ବୋଉକୁ ସ୍କୁଲରୁ ବାହାର କରନ୍ତୁନି।
ବାସ୍, ଆଗକୁ ଆଉ କେହି କିଛି ବି କୁହନି, ନହେଲେ ସ୍କୁଲ ବନ୍ଦ କରିବାର ରାସ୍ତା ମତେ ବି ବେଶ ଭଲ ଭାବରେ ଜଣା। ମୋ ହାତ କୋଉ ପର୍ଯ୍ୟନ୍ତ ଅଛି ସେ କଥା ସମସ୍ତେ ବହୁତ ଭଲ ଭାବରେ ଜାଣିଛନ୍ତି। ଆପଣଙ୍କୁ ମୁଁ ଶେଷ ଥର ୱାର୍ନ କରୁଛି, ଆପଣଙ୍କୁ ଏ ଟିଚର ଦରକାର କି ସ୍କୁଲ ଦରକାର, ଆପଣ ସେଇଟା ଡିସାଇଡ୍ କରିବେ।
I am really sorry Shalini. Das ମ୍ୟାଡ଼ାମଙ୍କ ସାମ୍ନାରେ ମୁଁ କିଛି କରିପାରିବିନି। ତା ଛଡ଼ା ମୋତେ ସ୍କୁଲ ଷ୍ଟୁଡେଣ୍ଟ ଆଉ ଅନ୍ୟ ଟିଚରମାନଙ୍କ ବିଷୟରେ ଭାବିବାକୁ ପଡ଼ିବ। ସେଥିପାଇଁ ମୋତେ ବାଧ୍ୟ ହେଇକି ତୁମକୁ ରିପ୍ଲେସ୍ କରିବାକୁ ପଡ଼ୁଛି।